Subscribe now and press the bell icon. Never miss an update.
Hello.
Hello.
Good evening, madam.
Busy ଅଛ ନା କଣ?
ନାଇଁ ତ।
ନା ମନେ ପକଉଥିଲ କାହାକୁ?
ହଁ, ମ୍ୟାଡ଼ାମକୁ ମନେ ପକଉଥିଲି।
ଏତେ ମିଛ କଥା।
ମିଛ କଥା? ତୋ ଛଡା ମୁଁ ଆଉ କାହାକୁ ଭାବୁଛି?
କେଜାଣି କାଠି କଥା ହଉଥିବୁ ଆଉ।
ମୁଁ କାହାଠି କଥା ଏକା ହଉନି।
ବୋଲେ କେବେଠୁ ତୁ ସାଧୁ ପିଲା ହେଲୁ କି?
ଏଁ?
ସାଧୁ ପିଲା କେବେଠୁ?
କେବେଠୁ ପ୍ରେମରେ ପଡ଼ିଲି।
ଓହୋ।
ତତେ ସିନା ଦୁନିଆ ଆଡୁ କଲ୍ ଆସୁଛି ଗୋ, ମତେ କିଏ ପଚାରୁନାହାନ୍ତି।
କଣ ପାଇଁ?
କେଜାଣି।
ତୁ କାହାକୁ ପଚାରିଲେ ତ ପଚାରିବୁ।
ହଁ, ପଚାରୁନି ମୁଁ କାହାକୁ।
କଣ ପାଇଁ ପଚରୁନୁ?
ହୃଦୟ ଆତ୍ମା ଜଣେ ଥିଲା ପରେ ଆଉ କାହାକୁ ପଚାରିବି?
ଏତେ ବଦମାସ ଟା ଭାଇନା ତୁ ଛି।
କିସ? ମିଛ କହିଲି?
ଦୁନିଆର ଦୁଃଖ ସୁଖ ବୁଝୁନୁ ଆକା।
ଦୁନିଆ କୋଉ ଦୁନିଆ?
ଆଁ?
ତୁ ଦୁନିଆ, ତୁ ତ ମୋର ଦୁନିଆ।
ଏ ବାଇକିଆ ନାଇଁ।
କୁଆଡେ କଥା ହଉଥିଲୁ? 6:01ରେ କଲ୍ କରିଥିଲା କିଏ ଯେ ନା ତୁ କରିଥିଲୁ?
6:01ରେ କିଏ କଲ୍ କରିଥିଲା? ବାବାଙ୍କୁ ମୁଁ କହିଲି।
ହୁଁ।
ବାହାରିଲ କି ବାବା ବୋଲବାରୁ, ଆଜି ଗୋଟେ ତୋ ଦେହ ପରା ଝିଅ ଟିକେ ଘର ବିଷୟ ଆଲୋଚନା କରିବାର ଅଛି କହିଲେ ଯେ, ବାହାରିଲ କି ବାବା ବୋଲାରୁ ମୁଁ ଏବେ ଯାଉଛି, ଘରକୁ ଗଲେ କଥା ହେବି କହିଲେ।
କି ଆଲୋଚନା କରିବ?
କେଜାଣି, ମୁଁ ଜାଣିଛି କି?
ହୁଁ। ଏବେ ଡ୍ୟୁଟିରୁ ଯିବ କି?
ହୁଁ, ଡ୍ୟୁଟିରେ ଯିବ କି ବୋଲେ କୁଆଡେ ଯିବି ମୁଁ, ଦେହ ପରା ଆଜି ମୋ।
ନା, ତମ ଫାଦର।
ଡ୍ୟୁଟିରୁ ଆସି ଘରକୁ ଯିବେ।
ହୁଁ। 12 ଘଣ୍ଟା
ତାଙ୍କର ବ୍ୟାଙ୍କ ବନ୍ଦ କରିଦେବେ ନା।
କେମିତି?
ବ୍ୟାଙ୍କ ବନ୍ଦ କରିବେ, 6:45ରେ ବନ୍ଦ କରିଦଉଛନ୍ତି।
ATM ତ ଚାଲୁଥିବ ନା?
ATM ତ ଚାଲିଛି, ବାପା କଣ ATM ରହୁଛନ୍ତି କି, ବ୍ୟାଙ୍କରେ ରହୁଛନ୍ତି।
ଆଚ୍ଛା।
ଖାଲି ଶନିବାର ରବିବାର ATM ରେ ବସି ଦଉଛନ୍ତି ବାସ୍।
ଆଜି ଶନିବାର ନାଇଁ କି?
ହୁଁ, ଖୋଲି ଦେଇଥାଉଛନ୍ତି, ପଳେଇ ଯାଉଛନ୍ତି, ଖାଲି ବନ୍ଦ କରିବା ପାଇଁ 9ଟାରେ ବନ୍ଦ କରିବା ପାଇଁ ଯାଉଛନ୍ତି।
ବର୍ଷରେ 30 ଦିନ କାମ କରୁଛନ୍ତି ନାଇଁ?
ହଁ।
ଛୁଟି ନାହିଁ ନାଇଁ କି?
କଣଟା?
ନିଜେ ଛୁଟି କଲେ ଆଗ ନାଇଁ କି?
ଛୁଟି ନାହିଁ ପରା, ତେଣୁକରି ଗୋଟେ ଦିନର ପଇସା ଏକା ବାପାଙ୍କୁ 480 ଟଙ୍କା ନା କଣ କମି ଯାଉଛି।
ଏମିତି ନାଇଁ କି?
ହୁଁ।
ହୁଁ। ପ୍ରାଇଭେଟ ଜବ ରେ ସେମିତି, ଆମକୁ ବି ସେମିତି।
ହୁଁ।
ଆମେ ଛୁଟି କଲେ ଗଲା କମିଯାଉଛି। କଣ କରୁଥିଲ?
ମୁଁ ବସିକି ଡ୍ରେସ ମାରସା ମାରସି କଲି।
ହୁଁ।
ହୁଁ।
ଡ୍ରେସ୍ ସଫା କରି ସାରିଥିଲୁ ନା କଣ?
ହାଁ।
ଡ୍ରେସ ପଟା ସଫା କରି ଶୁଖେଇଥିଲୁ ନା କଣ?
ହଁ।
ହୁଁ। ନୂଆ ନୂଆ ଡ୍ରେସ। ମ୍ୟାଡ଼ାମ ଜିନ୍ ପିନ୍ଧୁ ନାହାନ୍ତି ପରା?
କିଏ?
ମ୍ୟାଡ଼ାମ।
ପିନ୍ଧୁଛି ସବୁ। ଏଠୁ ଟିକେ ବାହାରେ ଦେଖ ମୋର ଷ୍ଟାଇଲ କେମିତି ବାହାରିବ।
କାଇକୁ ଜିନ୍ ଏମିତି ନାଇଁ କି?
ଘରକୁ ଗଲା ଜିନ୍ ପିନ୍ଧିକି ଯିବି।
ହୁଁ।
ପିନ୍ଧୁଛି ତ ମୁଁ।
ସତେ କି?
ସବୁ ପିନ୍ଧୁଛି। ଦେହ ଦେଖେଇବା ଡ୍ରେସ ପିନ୍ଧୁଛି, ହାଫ ଚଡି ପିନ୍ଧି ବୁଲୁଛି।
ଆ ସିମନାରେ ଯାଇକି କି ଲାଭ ହେଲା?
ବୋଲେ କଣ ଲାଭ ହେଲା? ବଞ୍ଚିବା ପାଇଁ ବେଲେ କଣ ହେଲା, ଖାଲି ତଳଟା ଉପରଟା ଘୋଡେଇଲେ ତ ଯଥେଷ୍ଟ।
ନାଇଁ ସୋସାଇଟି କଣ ଭାବିବ ସେଇଟା ଚିନ୍ତା ନାହିଁ ନାଇଁ?
ଆଁ।
ହୁଁ।
ସୋସାଇଟି ଭାବିଲେ କଣ ହେଇଗଲା? କଣ ଆମେ କଣ ଥାର୍ଡ କ୍ଲାସ ଝିଅ ଯେ ଆମକୁ କିଏ ପଏଣ୍ଟ ଆଉଟ କରିବେ? ପାଠ ପଢିଛୁ, ଏଜୁକେସନ ଅଛି, ଆମକୁ କିଏ କହିବା?
ଗଭର୍ଣ୍ଣମେଣ୍ଟ ସେଇଟା ମନା କରୁଛି ଏବେ।
ଗଭର୍ଣ୍ଣମେଣ୍ଟ ମନା କଲେ ଆମର ଲେନା ଦେନା କଣ? ହେଲେ ଡ୍ରେସ ବିକ୍ରି ହଉଛି କଣ ପାଇଁ ବୋଲୁଛୁ, କଣ କହିବୁ?
ହୁଁ, ସେଇଟା ବୁଝିବେନି ସେମାନେ।
ନ ବୁଝ ହାଫ ଚଡି ଖାଲି ଗୋଟେ ପ୍ୟାଣ୍ଟ ଗୋଟେ ଉପରଟା ଘୋଡେଇଲେ ତ ଯଥେଷ୍ଟ ନା।
ତ ଦୁଇଟା ସମାନ ଘୁଡା ଘୁଡି ହେଇଗଲେ ହେଇଗଲା ନାଇଁ କି?
ଆଉ କଣ?
ହୁଁ।
ଘରେ ସାମର ସିସନ ବୋଲେ ହଟ ପ୍ୟାଣ୍ଟ ପିନ୍ଧିକି ରହୁଛି। ଜଙ୍ଘ କେଡିକିଟା।
ଏମିତି ନାଇଁ କି? ହୁଁ, ୱାନ୍ ଥାର୍ଡ ପିନ୍ଧିକି।
ହୁଁ, ୱାନ୍ ଥାର୍ଡ ବି ନାଇଁ, ଜଙ୍ଘ ଏଡିକି ଏଡିକିଟା ନାଇଁ ସେ ପ୍ୟାଣ୍ଟ
ହୁଁ, ଆଣ୍ଠୁ ଉପରେ।
ହୁଁ।
ତାପରେ T shirt.
T shirt, shirt ନାଇଁ, ବାନିଆନ ପିନ୍ଧିବି।
ସେଇଟାକୁ ଟି ସାର୍ଟ କହିବା ପରା ବାନିଆନ କୁ।
ଟି ସାର୍ଟ ର ଅଲଗା ଥାଉ, ହାତ ଏତିକି ଥାଉ, ବାନିଆନ ଥାଉନି।
ଓହୋ, ଏ ଯୋଉ ସେଣ୍ଟ ବାନିଆନ ବୋଲୁଛନ୍ତି।
ହୁଁ ହୁଁ।
ସେଇଟା ପିନ୍ଧିଥାଉଛୁ।
ହଇ।
ପ୍ରଭୁ, ତୁ ଆଉ କେବେ ଓଡ଼ିଶାର ଟ୍ରାଡିସନରେ ବଞ୍ଚୁଛୁ?
କିଛି ଦରକାର ପଡେନି ମତେ, ମୁଁ ସବୁଆଡେ ବଞ୍ଚୁଛି।
ୱେଷ୍ଟର୍ନ ଷ୍ଟାଇଲ ମାରୁଛୁ ଘରେ ଥାଇକି ନାଇଁ କି?
ତମକୁ ଗାଁ ରେ ଆଇଲେ ଡାଇରେକ୍ଟ କିସ୍ ଦିଆ ହେଇଯିବ ପୁରା ଯେ ଲୋକ ବୋଲବେ ଏଇଟା ଖବର ଆମର ସଂସ୍କାର ନମସ୍କାର ବୋଲିବେ।
ମୁଁ ତ ଗାଁକୁ ଯିବି ନାହିଁ ଗୋ।
ତୁ ସେଇଠି ରହ ଭାଇନା, ମାଇଣ୍ଡ ଗୋଟେ ଠିକ କରିଦେବୁ ଆମେ ଇଆଡେ।
ଗାଁକୁ ଯାଉଛୁ ପୁରା ଜୁନ ମାସରେ ତୁ?
ଯିବି କି ନାଇଁ ସେଟା ତ ଜଣା ନାହିଁ। ସେ କୃଷ୍ମି ବାଧ୍ୟ କରୁଛି ତାଙ୍କର ବାହାଘର ପାଇଁ, ଘରକୁ ଯିବି ବୋଲି କହିକି ଆଇଲେ ହଉନି କିଲୋ ବୋଲ।
ହୁଁ।
ଶାଢୀ ଗୋଟେ କିଣିକି ଦେଇଦେ। ଡେଙ୍ଗୀ ଲୋକ ନା କେଡ଼କି ଶାଢୀ କଣ କେତେ ଅ ବିଜାର ମାଇଣ୍ଡ।
ଏ ତାକୁ ପୁରା ଗୋଡରୁ ଅଣ୍ଟା ପର୍ଯ୍ୟନ୍ତ ଟିକେ ମେଜରମେଣ୍ଟ କରେ ତା।
ନାଇଁ, ମତେ ବେଶୀ ହେଲେ ତୁ ଚାଲେ ତ ତୁ ଆକା ବାଛିବୁ ଆଉ ତୋ ସାଇଜରେ କି ନାଇଁ, ତୁ ଦେ ତୋର ଖୁସିରେ ବୋଲବାର ବୋଲେ ମୁଁ ଜାଣିଛି କି ତୁ କେଡେ ବଡ ଶାଢୀ ପିନ୍ଧିବୁ କି କଣ ବୋଇଲି।
ଯା ଡାଙ୍ଗି ଆଡେ ବଢିଛି, ମୋଠୁ ବି ଅଧିକ ବଢିଥିବ ନା କି?
ହଁ ପରା ଏତେ ରାଗ ଲାଗୁଛି।
ଯା ଗୋ, ତା ବିବାହ ବେଳେ ଯା ଟିକେ ବୁଲିକି ଆଇବୁ।
ହଇରେ ପୁଅ, ଏରାଉଳର ଘଟଣା ଏମିତି ହେଇଛି, ତାଙ୍କର ଗାଁକୁ ଆଉ କଣ ବୋଲି ଯିବି ଲାଷ୍ଟ।
ହଉ, ମୁଁ ତୋ ସାଥିରେ ଆସୁଛି।
ହୁଁ, ହଇରେ ପୁଅ, ତୁ ଆସିବୁ ଟେକେ ଧରି ଯିବୁ।
ବଣ ଜଙ୍ଗଲ ଟିକେ ବୁଲିବା।
ହୁଁ ହୁଁ, ସେଠି ଖୋଲୁଛି ନାଇଁ କି?
ଏ ଚେଡି ଖୋଲିବି କି ତୁ ଖୋଲିଦେଲେ ସିନା ହବ, ମୁଁ କେମିତି ଖୋଲିବି? ଜବରଦସ୍ତ ହେଇଯିବ ନା।
ହୁଁ ଜବରଦସ୍ତ ଆଉ।
ସେଟା ରେପ୍ ଆଣ୍ଡ ମର୍ଡର ହେଇଯିବ।
ଏମିତି ହେଲେ ଏକା ଫସେଇଦେବି ପରା ଗାଁରେ।
ମତେ ଜେଲ ପଠେଇଦେବୁ ନାଇଁ କଣ?
ଆଉ।
ଆଉ କି କଲର ଚଡି ପିନ୍ଧିଛୁ?
ଛି। ତତେ କଣ ପାଇଛି?
ନାଇଁ, ଜାଣିବାକୁ ଚାହୁଁଛି ମ୍ୟାଡମ କୋଉ କୋଉ କଲର ମାନେ ତାଙ୍କେ କୋଉ କଲର ବେଶୀ ପସନ୍ଦ ତମର?
କିଛି ଦରକାର ନାହିଁ।
Pink colour.
କିଛି ଦରକାର ନାହିଁ। ପିଙ୍କ କଲର ନାହିଁ, ସବୁ କଲର ପିନ୍ଧୁଛି।
ହୁଁ ହୁଁ। ପ୍ରାୟ
ପିଙ୍କ କଲର ଡ୍ରେସ କି ପିଙ୍କ କଲର ପିନ୍ଧିଲେ ପୁଣି ବେଶୀ ଫସିବେ ଭାଇନା।
Red colour.
Red colour ତ ଭାଲେଣ୍ଟାଇନ ଡେ କୁହନ୍ତି।
ରେଡ କଲର ଆଟ୍ରାକ୍ଟ ହେବେ। ହେଲେ କାହାକୁ ଫସେଇବାର ପ୍ଲାନ୍ ଅଛି?
ନା, ସେମିତି କିଛି ନାହିଁ ଯେ ମୁଁ ଶୁଣିଛି ପିଙ୍କ କଲର ପୁଣି ପିନ୍ଧିଲେ ପୁଣି ଜଲଦି ଫସେଇବେ।
ସେମିତି କିଛି ନା
ଆମର ମା ବି କହିଥିଲା ପିଲା ବେଳେ।
ସେମିତି କିଛି ନାହିଁ, ବିନା ସେମିତି ହେଲେ ତ ସବୁ ନାରୀ ପିଙ୍କ କଲର ପିନ୍ଧିଥିବା ଲୋକ ହିଁ ବିବାହ ହେଇଥିବେ।
ନାଇଁ, ହେଲେ ବି ପିଙ୍କ କଲର ଗୋଟେ ଆଟ୍ରାକ୍ସନ କଲର ନାଇଁ?
ହୁଁ।
ପ୍ରିଟି କଲର କହିବେନି।
ପ୍ରିଟି କଲର ନା pretty colour?
Pretty, not pretty. You are looking so pretty ବୋଲବେ।
ହୁଁ ହୁଁ।
ଗଲା।
କଣଟା?
ବେକ ବୁଦବୁଦା ନା ପଡଲା।
ଲମ୍ବେଇଥିଲେ।
କେ ମାନେ କେବେ ମାସ ସରବ ଭାଇନା, ଭୋକ ଲାଗିଯାଉ।
ଦୁଇ ମାସ ଟେନସନ ନେନା। 2 ମାସ ତ ଆଜି କେତେ ଗ? ଆଜି 5।
5।
ବାକି ତୁ ଆଉ 2 ମାସ ଏମିତି ତ 2 ମାସ 13 ଦିନ ନେଇକି 18ରେ ଯାଉଛୁ ନା 17ରେ?
18ରେ, 18 ଡ୍ୟୁଟି ସରେଇକି ଯିବି।
ହୁଁ, ହେଲେ ଦୀପୁର ବାହାଘର କେବେ? 18ରେ?
17କୁ।
17। ହୁଁ ହୁଁ। ସିଏ ଗୋଟେ କି ଡିସିସନ ନେଲା ଯେ। ନାଇଁ, ପ୍ରାୟତଃ ଗାଁରେ ଥାଉଛନ୍ତି ଯେ, ତଥାପି ମନୀଷା ଥାଉନି ଆଉ। ନାଇଁ ମନୀଷା।
ହୁଁ।
କଣ କେବେ ଝଗଡା ହେଇଥିଲ? ତୋ ରାଗରେ ବୋଧେ ଏଇଟା ଚେଞ୍ଜ କଲା ନା କଣ?
ନାଇଁ ନାଇଁ, ମୁଁ ସେଇଟା କେମିତି କହିପାରିବି?
ତ କେମିତି ଏମିତି କଲା ସେ?
ହୁଁ, କରୁ କି ନ କରୁ ଆମର କଣ ଯାଏ ଆସେ ମୁଣ୍ଡ।
ଓହୋ। ଆରେ ଶାଳୀ ବିଷୟରେ ଟିକେ ଭାବିଲାନି ଲୋକଟା। ତା ଭଉଣୀ ବିଷୟରେ ତ ଭାବିଥାନ୍ତା। ତା ଭଉଣୀ କୋଉଠି ରହୁଛି?
କୁଆଡେ ଯେ ତାର ପିଇସିର ଝିଅକୁ ସେ ରାନୀର ଭଉଣୀ, ତାର ବି ମେ ମାସରେ ବାହାଘର ବୋଧେ, ମାନେ ଆଗ ପଛ ଏମିତି ଡିସାଇଡ କରିଥିବେ ଆଉ।
ହେଲା ହେଲା ହେଲା।
ସେଟାକୁ ଦେଖିକି କରେଇଥିବେନି।
ହୁଁ, ତାର ବି ମେ ମାସରେ ଅଛି ସେ।
କି ଯେ ନା ରଶ୍ମିତା ନା।
ରେଣୁ ନା ରାନୁ ନା କି ନା ବଡ।
ଇଏ ତ ସମସ୍ତଙ୍କଠୁ ସାନ ଟିକେ।
ଏଇଠୁ
ହୁଁ।
ଟିଙ୍ଗିରିଟା।
ହୁଁ।
ଆମ ଭଉଣୀକୁ ନାନୀ ମୋର ବିବାହକୁ ଆସ ଗୋ ବୋଲି।
କଣ କଲେ? ହଁ।
ମୋ ସାନ ଭଉଣୀ ବାହାରେ ରହୁଛି।
ହଁ।
ଆମ ଭଉଣୀକୁ ବେଶୀ ସ୍ନେହ କରୁଛି।
ତ କଣ କହିଲେ?
ନାଇଁରେ, ମୁଁ ଏ ବର୍ଷ ଆଇବିନି, ଆର ବର୍ଷକୁ ଆଇବି। ଭାଇର ବାକି ସୁଝୁଛୁ ଦୁଇ ଜଣ ଭାଇନା ଆଉ ମୁଁ ବୋଲି କହୁଛି।
ହୁଁ।
ହଉ।
ଆସିବାଟା ନାଇଁ ଯେ, କଣ ପିନ୍ଧିବି ଚିନ୍ତା ଲାଗୁଛି।
କେବେ?
ବାହାଘରରେ।
କୋଉ ବାହାଘର?
କଣ ପିନ୍ଧିଲେ ଭଲ?
ତମର ଏତିକି ନଲେଜ ଅଛି କି? ହଁ। କଣ ପିନ୍ଧିଲେ ଭଲ ହବ?
ପିନ୍ଧିବି ପିନ୍ଧିବି।
କୋଉ ବାହାଘର?
କାର ବି ବାହାଘର।
ତୁମର ବି ବାହାଘର।
ହୁଁ, ମାଇକିନା ଆଣି ଯିବୁ ନା।
ଆଁ?
ମାଇକିନା ଆଣି ଯିବୁ ନା।
ହୁଁ। କୋଉ ଗାଁ? ଚଡ଼ିଆପଦା।
ଶିଙ୍କୁଳି ପଦର।
ଶିଙ୍କୁଳି ପଦର। ନାଚି
ପିକି ହେଇକି ଦେଖାଯିବାର ଅଛି।
ହୁଁ। ଘରେ ଯାଇ
ଗୋଟେ ମୋର ସାଙ୍ଗର ହଜବେଣ୍ଡ ଅଛି ନା।
ହୁଁ, ଶିଖା।
ଶିଖାର।
ହୁଁ।
ସେ ବୋଲିଛି ଆଉ ତାଙ୍କର ବାହାଘର ବେଳେ ମତେ କହିଥିବ କଣ ଖାଇବ ବୋଲାରୁ। ହେଲେ ମୁଁ କଣ ଖାଇବା ପାଇଁ ଯିବି ନା କଣ?
Subscribe, press the bell icon, like, share and comment.